ଆଜି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପହଞ୍ଚି କୁଳହରିପୁର ସ୍ଥିତ ୟୁଥ୍ ଫର୍ ଆକ୍ସନ୍ କ୍ଲବ୍ ପରିସରରେ, ଯେଉଁ କ୍ଲବ୍ର ଭାଇମାନେ ଆଜି ଏଇ ସଟ୍ଡାଉନ୍ ରବିବାର ଅବସରରେ ସେ ତାଙ୍କ ଗାଁର ରାସ୍ତାର ଉଭୟ ପାର୍ଶ୍ୱରେ କିଛି ଚାରା ଗଛ ରୋପଣ କରୁଛନ୍ତି। କ'ଣ ପାଇଁ ସେ ଏଇଭଳି ଏକ ସୁନ୍ଦର ପଦକ୍ଷେପ ନେଇଛନ୍ତି, ଆମେ ଟିକେ ସେଇ ଭାଇମାନଙ୍କୁ ପଚାରି ବୁଝିବା। ଆଉ ଭାଇ, ଟିକେ ଆପଣଙ୍କ ପରିଚୟ ଦେବେ କି?
ମୁଁ ସୁଶାନ୍ତ କୁମାର ଜେନା, ଉଦୀୟମାନ ସ୍ୱେଚ୍ଛାସେବୀର ଜଣେ ସଦସ୍ୟ ଏବଂ ଆମ ଗାଁର ଏବଂ ଯୁବକ ପିଲାମାନଙ୍କୁ ଡାକିକି ନେଇ ଏବଂ ଆମର ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ଶ୍ରୀରାମନବମୀ କମିଟିର ସଦସ୍ୟମାନଙ୍କ ଦ୍ୱାରା ଏବଂ ବୃକ୍ଷରୋପଣ ଏକ ନିତାନ୍ତ ଆବଶ୍ୟକ ବର୍ତ୍ତମାନ ଭାବିଛୁ। ପରିବେଶର ସୁରକ୍ଷା ନିମନ୍ତେ ଏହା ହିଁ ଏକ।
ଧନ୍ୟବାଦ ଭାଇ। ଦେଖୁଛନ୍ତି ବନ୍ଧୁ, ଭାଇମାନେ କେମିତି ଗାଁର ଏଇ ଯେଉଁ କେନାଲ ବନ୍ଧ ଯାଇଛି, ରାସ୍ତା କଡ଼ରେ ଯେଉଁ ନାଳ ଯାଇଛି, ସେ ନାଳ କଡ଼ରେ ଭାଇମାନେ କେଉଁଭଳି ଭାବେ ଗଛ ଲଗାଉଛନ୍ତି। ଚାରା ଗଛ ଗୋଟେ ଗୋଟେ ହାତରେ ଧରିଛନ୍ତି ଆଉ ସେମାନେ ଲାଗି ପଡ଼ିଛନ୍ତି ଗଛ ଲଗାଇବାରେ। ଆମେ ଟିକେ ସେଇ ବନ୍ଧୁମାନଙ୍କୁ ପଚାରି ବୁଝିବା ଯେ ସେମାନେ କାହିଁକି ଆଜି ମନୋନିବେଶ କରିଛନ୍ତି ଗଛ ଲଗାଇବାରେ। ଭାଇ, ଆପଣ ଏ ଯେଉଁ ଗାତ ଖୋଳୁଛନ୍ତି, କ'ଣ ଏଠି ଲଗାଇବେ?
ଭାଇ, ଏଠି ଆମର ଗୋଟେ ଗଛ ଲାଗିବ। ଆମେ ଗଛଟାକୁ ନିଜର ପିଲା ଭାବିବା, କାରଣ ପିଲାଟା ଯେମିତି ଆମକୁ ବଡ଼ ହେଲେ ପୋଷିବ, ଗଛଟା ବି ଆମେ ବଡ଼ ହେଲେ ପୋଷିବ। କାରଣ ତାର ଯେଉଁ ବାୟୁରୁ ଆମେ ଯେଉଁ ଉପକାରିତା ପାଇବା, ତାର ଫୁଲ ଫଳରୁ ଯେଉଁ ଉପକାରିତା ପାଇବା, ଆମ ପିଲାଙ୍କ ମଧ୍ୟରୁ ଯାହା ପାଇବା, ସେଥିରୁ ମଧ୍ୟ ସେଇଆ ପାଇବା। ସେଇଆ ଭାବି ଆମେ ଗଛଟା ନିଶ୍ଚିନ୍ତ ଲଗାଇବା।
ଧନ୍ୟବାଦ ଭାଇ। ଯାହା କହିଲେ ଅତି ସୁନ୍ଦର କଥା କହିଲେ। ଆମର ଆଉ ଜଣେ ଭାଇଙ୍କୁ ପଚାରେ। ଭାଇ, ଆଜି ଆପଣ ଯେଉଁ ଗଛ ଲଗାଉଛନ୍ତି, ଗୋଟେ ପ୍ଲାକାର୍ଡ଼ ବି ରଖିଛନ୍ତି, ଗଛଟିଏ ଭାଇଟିଏ, କ'ଣ ଏ ସମ୍ପର୍କରେ କହିବେ?
ଗଛ ଲଗାଉଛି ଗୋଟେ ପୁଣ୍ୟ କାମ ପାଇଁ ଆଉ ଗୋଟେ ଗଛର ପୁଅ ଭଳିଆ ପାଳୁଛି ତାକୁ।
ଧନ୍ୟବାଦ। ପୁଅ ଭଳିଆ ପାଳୁଛନ୍ତି ଗଛରେ। ଆଉ ଜଣେ ଭାଇ ଗଛ ଲଗାଉଛନ୍ତି, ଚାରା ଗଛ। ଭାଇ, ଆଜି ପ୍ରଥମ କରି ଗଛ ଲଗାଉଛନ୍ତି ନା ଆଗରୁ କେବେ ଲଗେଇଛନ୍ତି?
ଆଗରୁ କେବେ ଲଗେଇଛି। ଗଛଟିଏ ଗୋଟେ ଜୀବନ, ଗୋଟିଏ ଗଛ ହେଉଛି କୋଟିଏ ଜୀବନ, ସେଥିଲାଗି ଗଛ ଲଗେଇଛି।
ଧନ୍ୟବାଦ। ଆମ ପାଖରେ ଆଉ ଜଣେ ବନ୍ଧୁ ଅଛନ୍ତି। ଭାଇ, ଆପଣ ଗଛ ଲଗାଉଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଗଛ ଲଗାଉଛୁ, ଆମକୁ ବହୁତ ଭଲ ଲାଗୁଛି, କାରଣ ଗୋଟେ ଗଛ ହେଉଛି ଜୀବନ। ତେଣୁ ତାକୁ ରଖିବା ପାଇଁ, ସହାୟତା କରିବା ପାଇଁ ଲଗାଉଛୁ।
ଭାଇ, ଆପଣ ଗୋଟେ ସ୍ଲୋଗାନ ରଖିଛନ୍ତି, ଗୋଟିଏ ଗଛ କୋଟିଏ ଜୀବନ, ଏ ସମ୍ପର୍କରେ କ'ଣ କହିବେ?
ଗଛ ଲଗାଇଲେ ହେବନି, ତାର ଦାୟିତ୍ୱ ନେବା ଦରକାର। ଉଦୀୟମାନ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ଭଲ ଭଲ କାର୍ଯ୍ୟକ୍ରମ।
ଗଛ ଲଗାଇବା ଦ୍ୱାରା ପରିବେଶକୁ ସୁସ୍ଥ ବି ରଖିଥାଏ।
ନା, ଆମ ଗଣରେ ଆଉ କିଛି ଯୁବକ ବନ୍ଧୁମାନେ ଅଛନ୍ତି। ଦେଖୁଛନ୍ତି ଆପଣ, ଆଜି କେତେ ଗୁଡ଼ିଏ ଚାରା ଗଛ ରଖିଛନ୍ତି, ଯେଉଁଥିରେ ଲିମ୍ବ ଅଛି, ଅଶୋକ ଅଛି, ବାହାଡ଼ା ଅଛି, ହରିଡ଼ା ଅଛି, ଶିଶୁ ଅଛି, ରାଧାଚୂଡ଼ା ଅଛି, କୃଷ୍ଣଚୂଡ଼ା ଅଛି ଏବଂ କାଞ୍ଚନ ଗଛ ମଧ୍ୟ ଅଛି, ଯାହା ବିଭିନ୍ନ ପ୍ରକାର ରାସ୍ତାର ଶୋଭାମଣ୍ଡନ କରିବା ପାଇଁ ବିଭିନ୍ନ ପ୍ରକାର ଫୁଲ ଗଛ ମଧ୍ୟ ରଖିଛନ୍ତି। ଏହି ଯୁବକ ବନ୍ଧୁମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛୁ, ସ୍ୱାଗତ ଜଣାଉଛୁ ତାଙ୍କର ଏହି ସୁନ୍ଦର ପଦକ୍ଷେପ ପାଇଁ। ଆଉ ଏମାନଙ୍କର କାର୍ଯ୍ୟକ୍ରମ ସଫଳ ହେଉ, ଏମାନେ ଏ ଗଛର ଯତ୍ନ ନେଇ ଏ ଗଛକୁ ବଡ଼ କରି ଲୋକମାନଙ୍କର ହିତ ସାଧନ ଲଗାନ୍ତୁ। ଧନ୍ୟବାଦ।